ଏହେ, ଏଥିରେ ଏତେ ଧୂଳି ଜମି ଯାଇଛି, ଏମିତି ଲାଗୁଛି ଯେମିତି ଏଇଟା ଅଳିଆ ଗଦାରେ ପଡ଼ିଥିଲା।
ଆଉ ଧୂଳି ଜମିବନି ଆଉ କଣ ହବ? ବର୍ଷରେ ଥରେ ଝାଡ଼ିଲେ ଧୂଳି ନିହାତି ହବ। ଏ ସବୁକୁ ମଝିରେ ମଝିରେ ତମେ ଟିକେ ଟିକେ ଝଡ଼ାଝଡ଼ି କରିବା କଥା।
ମୁଁ ଏସବୁ ଝଡ଼ାଝଡ଼ି କେତେବେଳେ କରିବି? ସମୟ ପାଇଲେ ତ କରିବି ନା। ଦିନ ସାରା ଘର କାମ କରିବାରେ ଦିନ ଯାଉଛି।
ଆରେ, ଏ ସବୁ ବି ଘର କାମ, ଯାହା ହେଲେ ବି ସମୟ ବାହାର କରିବ ନା ଆଉ। ଆଉ ମୁଁ କଣ ଏ ସବୁ କାମ ପାଇଁ ଆଉ ଗୋଟେ ସ୍ତ୍ରୀ ଆଣିବି ନା କଣ?
ଆଣୁନା ଆଣ, ଗୋଟିଏ କାହିଁକି, ଚାରିଟା ସ୍ତ୍ରୀ ଆଣୁନା। ତୁମକୁ କଣ ମୁଁ ମନା କରୁଛି?
ଆଉ ସ୍ତ୍ରୀ ଆଣିଲେ ତମେ ରାଗିବନି ତ?
ମଲା, ମୁଁ କାହିଁକି ରାଗିବି ଯେ? ତୁମେ ଯଦି ଦୁଇ ଚାରିଟା ସ୍ତ୍ରୀ ପାଳି ପୋଷି ପାରିବ, ତେବେ ମୁଁ ମନା କରିବାକୁ କିଏ ଯେ?
ଆହା, ଭଲ କଥା ଆଉ କଣ। କାଲି ଯାଉଛି ଗୋଟେ ନୂଆ ସ୍ତ୍ରୀ ଆଣିବି।
ହଉ ହଉ, ଆଣ ଆଣ, କିନ୍ତୁ ହଁ, ଯଦି ମୋର କୋଉଥିରେ କିଛି ଅବହେଳା ହେଲା, ତେବେ ମୁଁ ଏ ଘର ଫାୟାର ଲଗେଇଦେବି, ଫାୟାର।
ଆରେ, ସେଇଟା ନା ଫିଅର ନୁହଁ, ଫାୟାର।
ହଁ ମ, ଏକା କଥା। ଦିଆସିଲି ମାରିଦେଲେ ଯୋଉଟା ଲାଗିଯିବ ସେଇ।
ହଉ, ଆସିଲା ଆସିଲା। ଏଇଠି ଏଇ ଷ୍ଟୁଲଟା ଧରିବ, ମୁଁ ଟିକେ ଉପରେ ସଫା କରିଦେବି।
ବିଜୁଳି ବିଜୁଳି ବିଜୁଳି, ମୋ ନାଁଟି ବିଜୁଳି, ମୁଁ ଟିକେ ନଟଖଟି ଆଉ ଟିକେ ଚୁଲବୁଲି। ଘରେ କଣ କେହି ନାହାନ୍ତି? ମାମୁଁ ମାଇଁ ଗଲେ କୁଆଡେ? ମାଇଁ, ମାଇଁ, ତୁମେ କୋଉଠି? ମାଇଁ ତାଙ୍କ ରୁମରେ ଥିବେ ବୋଧେ, ଦେଖିବି ଯାଉଛି।
ଓହୋ, ଆରେ ଆରେ, ହେ ଆରେ, ଇଏ ଷ୍ଟୁଲଟାକୁ ହଲାଉଛ କାହିଁକି ଏମିତି? ମୁଁ ପଡିଯିବି ହୋ।
ମଲା, ମୁଁ କାହିଁକି ହଲେଇବି ବା? ସେ ଆପେ ହଲୁଛି।
ଓହୋ, ମୁଁ ଭାବିଲି ତମେ ଜାଣି ଶୁଣି ମତେ ତଳକୁ ପକେଇବ ଭାବୁଛ।
ମଲା, କି କଥା, ମୁଁ କାହିଁକି ତମକୁ ତଳକୁ ପକେଇବି ବା? ତୁମେ କଣ ମୋ ଏନିମି?
ଆରେ, ଏମିମି ନୁହଁ, ଏନିମି।
ହଁ ମ, ସେଇ ଏକା କଥା। ତୁମେ କଣ ମୋ ଶତ୍ରୁ ହେଇଛ ଯେ ତୁମକୁ ତଳକୁ ଗଳି ପକେଇ ଖଣ୍ଡିଆ କରିବି?
ମତେ ଲାଗିଲା ମୁଁ ଆଉ ଗୋଟେ ସ୍ତ୍ରୀ ଆଣିବା କଥାରେ ତୁମେ ରାଗି ଯାଇଛ, ତଳକୁ ପକେଇ ରାଗ ସୁଝେଇବାକୁ ଚାହୁଁଛ।
ନାଇଁ ମ, ମୁଁ କାହିଁକି ରାଗିବି? ମୁଁ ପରା ତୁମ ସହ ଏତେ ବର୍ଷ ହେଲା ସଂସାର କଲିଣି, ମୁଁ କଣ ତୁମକୁ ଜାଣିନି?
ମୁଁ ଭଲ ନା?
ଭଲ ନା ଚୋପା। ଏଣ୍ଡୁଅ ଦୌଡ଼ ଯେମିତି ବୁଦା ମୂଳକୁ, ତୁମ ଦୌଡ଼ ବି ସେମିତି କେତେ ବାଟକୁ ମୁଁ ଜାଣିଛି। ମାମୁଁ, ମାଇଁ, ଏସବୁ କଣ କରୁଛ? ଘରର ଜିନିଷ ପତ୍ର ସବୁ କାହିଁକି ଏମିତି କାଢି ପକେଇଛ?
ଆଜି ଘର ଝଡ଼ାଝଡ଼ି କରୁଛୁ।
ଘର କଣ ପାଇଁ ଝାଡୁଛ? ବହୁତ ଦିନ ହେଲା ଘରର ଜିନିଷ ପତ୍ର ଝଡାଝୁଡି ହେଇନଥିଲା। ଦେଖୁନ, ଜିନିଷ ପତ୍ରରେ ସବୁ କେମିତି ଧୂଳି ମଳି ଜମି ଯାଇଛି।
ଆଗକୁ ତ ଅଜାଙ୍କର ଶ୍ରାଦ୍ଧ ବି ଆସୁଛି, ଘରକୁ ବହୁତ କୁଣିଆ ଆସିବେ। ଘର ସଫା ନ କଲେ ସେମାନେ ଦେଖି କଣ କହିବେ?
କଣ ହେଲା? ଆଗକୁ ଅଜାଙ୍କ ଶ୍ରାଦ୍ଧ ଆସୁଛି, ତା ମାନେ ଭୋଜି ହବ। ଆହା, ବଢିଆ ମଜା ହବ। ବିଜୁଳି, ତୁମେ କୁଆଡେ ଯାଇଥିଲ? କୁଆଡେ ନାଇଁ ତ, ଏଇଠି ଦାଣ୍ଡରେ ଖେଳୁଥିଲି। ହଉ ଯାଅ, ରୋଷେଇ ଘରେ ଖାଇବା ଅଛି, ନେଇକି ଖାଇଦବ। ନାଇଁ ନାଇଁ ମାଇଁ, ମୁଁ ଏବେ ଖାଇବିନି, ମତେ ଭୋକ ନାହିଁ। ମୁଁ ତୁମମାନଙ୍କ ସହିତ ଘର ଝଡାଝୁଡି କରିବି।
ନା ନା, ତୁ ଏସବୁ ପାରିବୁନି। ତୁ ଯା, ଖାଇ ପିଇ ତ ପାଠ ପଢିବୁ, ଯା।
ମାମୁଁ, ମୁଁ କାହିଁକି ପାରିବିନି ଯେ? ମୁଁ ପାରିବି।
ଆରେ, ତୁ ପିଲା ଲୋକ, ତୁ ଏ କାମ କରିପାରିବୁନି।
କିଏ କହିଲା ମୁଁ ପିଲା ଲୋକ? ମୁଁ ପରା ବଡ ହେଇଗଲିଣି, ମୁଁ କରିପାରିବି। ତୁମକୁ ବି ତ ମାଇଁ ପିଲା ବୋଲି କୁହେ। ତୁମେ କଣ ସତରେ ପିଲା କି?
ଏ ଝିଅକୁ ଆଉ କଥାରେ ପାରି ହବ ନାହିଁ ରେ, ପୁରା ମୋ ବୁଢୀ ମା ଭଳିଆ କଥା ୟାର।
ମୁଁ ଅଧିକ ନ ପାରିଲେ ଅଳ୍ପ ତ ସାହାଯ୍ୟ କରିପାରିବି ନା। ହେଇଟି, କାହିଁକି ପିଲାଟାକୁ ମନା କରୁଛ? ଯଦି ସେ ସାହାଯ୍ୟ କରିବ କହୁଛନ୍ତି, କରନ୍ତୁ।
ହଉ ଠିକ ଅଛି, ଏଇଠି ଛିଡା ହ, ମୁଁ ଯୋଉଟା କରିବାକୁ କହିଲେ କରିବୁ, ହେଲା?
ଆଜ୍ଞା ମାମୁଁ।
ଏ ଫୁଲଦାନୀ ଗୁଡାକରେ ଏତେ ଧୂଳି ଜମିଛି ନା, ପୋଛିଲେ ଏସବୁ ସଫା ହବନି, ଧୋଇବାକୁ ପଡିବ। ମା ବିଜୁଳି, ଗଲୁ ପାଣି ଅଧ ବାଲ୍ଟି ଆଣିବୁ ଯା।
ଆଜ୍ଞା ମାମୁଁ, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆରେ ମା, ଅଧ ବାଲ୍ଟି ଆଣିବୁ, ତରତର ହବୁନି, ଭଲସେ ଆଣିବୁ।
ଏଇଠି ଜାଣିଛ, ମୁଁ ଏବେ ଜାଣିଲି ମୁଁ ଆଗଠାରୁ ଟିକେ କମ ସୁନ୍ଦରୀ କାହିଁକି ଦେଖାଯାଉଥିଲି।
କଣ ଜାଣିଲ? କାହିଁକି?
ମୋ ମିରରରେ ଧୂଳି ଜମି ଯାଇଥିଲା ନା, ସେଇଥିପାଇଁ ଠିକରେ ଦେଖାଯାଉନଥିଲା। ଏବେ ସଫା କରିଦେଲି, ଦେଖ ମୁଁ ଆଗଠାରୁ କେତେ ସୁନ୍ଦରୀ ଦେଖାଯାଉଛି।
ହଉ, ଆଉ ବେଶୀ ସଫା କରନି, ନହେଲେ ତମେ ବିଶ୍ୱ ସୁନ୍ଦରୀ ହେଇଯିବ ଯେ ତମକୁ ଜଗିବା ପାଇଁ ସିକ୍ୟୁରିଟି ଗାର୍ଡ ରଖିବାକୁ ପଡିବ।
ମାମୁଁ, ଆସିଲି।
ଗଲା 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 ଗଲା, ପାଣି ଢାଳି ଦେଲ, ରୁମ୍ ଟାକୁ ପୋଖରୀ ବନେଇ ଦେଲ।
ମୁଁ ଝୁଣ୍ଟି ପଡ଼ିଲି ବୋଲି ପଡ଼ିଗଲା।
ଝୁଣ୍ଟିଲୁ କାହିଁକି? ଉପରକୁ ଚାହିଁକି ଚାଲୁଥିଲୁ କି? ଆଉ ତତେ ଏଇଥିପାଇଁ ମୁଁ ମନା କରୁଥିଲି, ବୁଝିଲୁ?
ହେଇଟି, କାହିଁକି ପିଲାଟା ଉପରେ ରାଗୁଛ କହିଲ? ପଡ଼ିଗଲା ତ ପଡ଼ିଗଲା, କପଡ଼ା ମାରିଦେଲେ ଶୁଖିଯିବନି? ହଉ ତାହେଲେ ମୁଁ ଏବେ କପଡ଼ାରେ ପୋଛି ଦଉଛି। ଆରେ ନାଇଁ ନାଇଁ ବିଜୁଳି, ମୁଁ କପଡ଼ା ମାରି ଦଉଛି। ତୁମେ ଗୋଟେ କାମ କର, ବାହାରେ ଦିଟି କାଚ ଜାର ଥୁଆ ହେଇଛି, ଯାଅ ଗୋଟେ ଗୋଟେ କରି ନେଇ ଆସିବ। ହଉ ମାଇଁ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏଥର ଭଲ କି ଆଣିବୁ ହେଲା, ନହେଲେ ତାକୁ ପୁଣି ଭାଙ୍ଗିଦବୁ।
ଓହୋ, ମାଇଁ ତାହେଲେ ଏଇ ଦୁଇ କାଚ ଜାରକୁ ନବାକୁ କହିଲେ। ଏଇ ଦୁଇ ତ ସାନ ଜାର ଗୁଡାକ, ଦୁଇ ହାତରେ ଦୁଇଟା ଏକାଥରକେ ନେଇପାରିବି।
ଓହୋ, ଦେଲା ଦେଲା, ଜାରଟାକୁ ତଳେ ପକେଇ ଭାଙ୍ଗି ଦେଲା।
ମାମୁଁ, ମୁଁ ଜାଣିକି ପକେଇନି, ଛିଙ୍କ ଆସିଲା ଆଉ ମୁଁ ରୋକି ପାରିଲିନି। ବିଜୁଳି, ତୁମକୁ ପରା କହିଥିଲି ଗୋଟିଏ ଗୋଟିଏ କରି ଜାର ଆଣିବାକୁ।
ଆଉ ସିଏ ଗୋଟିଏ ଗୋଟିଏ କାହିଁକି ଆଣିବ? ଏକା ସାଥିରେ ଦୁଇଟି ଆଣିଲେ ସିନା ପକେଇକି ଭାଙ୍ଗିବ।
ନାଇଁ ମାମୁଁ, ମୁଁ ସେମିତି ଭାବିନି, ସାନ ଜାର ଦୁଇଟା ବୋଲି ଭାବିକି ନେଇ ଆସିଲି। ହଉ, ଯାହା ହବାର ଥିଲା ତ ହେଲା, ଆଉ ସେ କଥା ଆଲୋଚନା କରି କିଛି ଲାଭ ନାହିଁ। ଯେ ଯାର କାମ କର।
ରଙ୍ଗ ସରିଗଲା। ଶୁଣୁଛ, ବାହାରେ ରଙ୍ଗ ବାଲ୍ଟିଟା ଅଛି, ଟିକେ ଆଣିଦେଲା।
ମାମୁଁ, ମୁଁ ଆଣିଦେବି କି?
ନାଇଁ ନାଇଁ ନାଇଁ, ତୁ ଝିଅ ଆମର ବହୁତ କାମିକାର, ମୁଁ ଜାଣି ସାରିଲିଣି। ତୁ ଗଲେ ଓଲଟି କାମ ବଢେଇ ଦବୁ। ତୋ ମାଇଁ ଆଣିଦବ ହେଲା।
ହଉ, ମୁଁ ଆଣିଦଉଛି। ବିଜୁଳି, ତୁମେ ନିଅ, ଏଇଟା ପୋଛୁଥାଅ। ଆରେ ଏଇଟା କଣ? ଅଦରକାରୀ ଡବା ବୋଧେ ଆଉ। ଆহ ବୋଉଲୋ, ଉଫ।
ଆରେ ଆରେ, କଣ ହେଲା? ଏ ତମର କିଛି ହେଇନି ତ?
ମାମୁଁ।
ଆରେ କଣ ହେଲା? ତମେ ମାଇଁ ଭାଣିଜି ମତେ ଚାହିଁ ଏମିତି ହସୁଛ କାହିଁକି? ଆଏ?
ମାମୁଁ, ତୁମେ ପୁରା ବିକ୍ରମ ବେତାଳର ବେତାଳ ଭୂତ ଭଳି ହେଇଯାଇଛ।
କଣ ହେଲା? ମୁଁ ଭୂତ ହେଇଯାଇଛି?
ହଁ, ଟିକେ ମିରର ଆଗରେ ତ ଛିଡା ହେଇକି ଦେଖ।
ଏ ହେ, ଏ ସତରେ ମୁଁ ଭୂତ ହେଇଯାଇଛି।
ହଉ, ତୁମେ ଏବେ ଧୋଇ ହେବ ଯାଅ।
ହ୍ୟାଲୋ, ହଁ ଭବେଶ ଭାଇ, କୁହ, କଣ ହେଲା? ଆଜି ଲାଷ୍ଟ ଡେଟ୍? ହଉ ହଉ, ମୁଁ ଏବେ ବାହାରି ଯାଉଛି।
କିଏ ଫୋନ କରିଥିଲେ?
ବୁଝିଲ, ଭବେଶ ଭାଇ ଫୋନ କରିଥିଲେ, ଏବେ ଟିକେ ବ୍ୟାଙ୍କ ଯିବାକୁ ପଡିବ।
ହଉ, ତୁମେ ଏବେ ଯାଅ, ଆମେ ବିଜୁଳି ଆଉ ମୋର ମିଶି ସଫା କରୁଛୁ।
ମୁଁ ଯାଇକି ସେଠି କଣ କଦଳୀ ଛଡେଇବି? ଆଏ, ମହିଳା ସମିତି ପ୍ରେସିଡେଣ୍ଟ ମାନେ ତମକୁ ଯିବାକୁ ପଡିବ।
ମଲା, ଆଜି ଏତେ କାମ, ମୁଁ କେମିତି ଯିବି ବା? ଆଜି ନ ଗଲେ ହବନି?
ନାଇଁ, ଆଜି ଲାଷ୍ଟ ଡେଟ୍, ନଗଲେ ନହବ। ଚାଲ ଯିବା, ସେଇଠୁ ଆସିଲେ ଆଉ ଯାହା କରିବା।
ବିଜୁଳି, ତୁମେ ଏଇଠି ଘରେ ଥିବ, ଆମେ ନ ଆସିବା ଯାଏ ତୁମେ କୁଆଡେ ଯିବନି। ଆଉ ହଁ, ଭୋକ ଲାଗିଲେ ରୋଷେଇ ଘରେ ସବୁ ଅଛି, ଖାଇ ନବ। ଠିକ ଅଛି ମାଇଁ।
ବିଜୁଳି ଶୁଣ, ଆମେ ନ ଆସିବା ଯାଏଁ ଘର ଝଡ଼ାଝଡ଼ି କିଛି କରିବୁନି। ଆମେ ଆସିଲେ ଯାହା ହବ। କଣ ବୁଝିଲୁ ତ?
ଆଜ୍ଞା ମାମୁଁ। ଟିଭି ଦେଖି ଦେଖି ବୋର ଲାଗିଲାଣି, ଯାଉଛି ଘର ସଫା କରିବି। କିନ୍ତୁ ମାମୁଁ କହିଛନ୍ତି ଘର ଜମା କିଛି ଝଡାଝଡି କରିବୁନି। କିନ୍ତୁ ଯଦି ମୁଁ ଏମିତି କରିବି ବଢିଆ ହବ। ମାମୁଁ ମାଇଁ ଆସିବା ପୂର୍ବରୁ ଘର ଝଡାଝଡି ହୋଇ ଶେଷ କରିଦେବି। ମାମୁଁ ମାଇଁ ଦେଖି ପୁରା ଖୁସି ହେଇଯିବେ। ଆଗ କଣ ସଫା କରିବି? ଆଗ ଫଟୋ ସବୁ କାଢି ସଫା କରିବି। ଫଟୋ କଢା ସରିଲା, ଏବେ ଆଲମାରି ସଫା କରିବି। ଏବେ ଯାଉଛି ସବୁ ଚୌକି ଆଉ ସୋଫା ଝାଡ଼ିବି।
ଆରେ ମୁଁ ଅନ୍ୟ ମନସ୍କରେ ଏଇଟା ଆଉ କାହା ଘରକୁ ଚାଲି ଆସିଲି ନା କଣ? ଆଉ ଏ ମୋ ଘର ପଛରେ ରହିଗଲା କି?
ଆରେ, ଏଇଠି ଏମିତି କାହିଁକି ଛିଡା ହେଇଛ? ଘର ଭିତରକୁ ଚାଲୁନା।
ଦେଖିଲ, ଏଇଟା ଆମ ଘରଟି।
ହଁ, ଘର ତ ଆମର, ଏମିତି ଏସବୁ କିଏ କଲା? ଚାଲିଲ ଦେଖିବା। ମାମୁଁ, ମାଇଁ, ତୁମେ ଆସିଗଲ? ହଁ, ଆମେ ଆସି ତ ଗଲୁ, କିନ୍ତୁ ଘରର ଜିନିଷପତ୍ର ଏମିତି ସବୁ କଲା କିଏ? ଆଉ କିଏ କରିବ, ମୁଁ କରିଛି।
ହଇରେ, ତତେ ପରା ମୁଁ ମନା କରିଥିଲି ଘରର କିଛି ଜିନିଷରେ ହାତ ଦବୁନୁ, ଆମେ ଆସିଲେ ଝଡ଼ାଝଡ଼ି କରିବୁ, ଆଉ ତୁ ଏସବୁ କଣ କଲୁ?
ମାମୁଁ, ଝଡ଼ାଝଡ଼ି ସବୁ କରିଦେଇଛି, ଏବେ ଏସବୁକୁ ଭିତରେ ରଖିଦେଲେ କାମ ସରିଲା।
ଏ ଭଗବାନ, ଏ ଝିଅକୁ ମୁଁ ଆଉ କଣ ଯେ କହିବି, ଓହୋ।
ମାମୁଁ, ମୋ ନାଁ କଣ ଭୁଲିଗଲ କି? ମୋ ନାଟି ପରା ବିଜୁଳି। ମୁଁ ଟିକେ ନଟଖଟି, ଟିକେ ଚୁଲବୁଲି।